ସାମାନ୍ୟ ବାଳକ, ଆରେ ସାମାନ୍ୟ ବାଳକ ସେ ପୁଣି ଭୟଭୀତ କରାଉଛି କଂସ ଭଗବାନ। ଦେଖି ରହି ଯେଉଁ ରୂପ ନୟନରେ କେବେ ସ୍ୱପ୍ନେ ସହି କାହିଁକି ବାରମ୍ବାର ସ୍ୱପ୍ନ ସେଇ ଆସେ? କିଏ ଦେବ, କିଏ ଦେବ ଏହାର ଉତ୍ତର?
ପଶ୍ଚିମ ଓଡ଼ିଶା ବରଗଡ଼ ଧନୁଯାତ୍ରା ପ୍ରସିଦ୍ଧି ଲାଭ କରିଥିଲା ବେଳେ ଜଟଣୀ ଆଉ ପିପିଲି ମଧ୍ୟଭାଗ ପୂର୍ବ ଓଡ଼ିଶା ଧନୁଯାତ୍ରା ନାମରେ ପ୍ରସିଦ୍ଧି ଲାଭ କରିଛି। ଏଠି ଧନୁଯାତ୍ରା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆଖପାଖ ଅଞ୍ଚଳ ଲକ୍ଷାଧିକ ଲୋକ ଆସିଥାନ୍ତି। କିନ୍ତୁ ଏ କଂସ ଭୂମିକା, ଅନ୍ୟାନ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା କଳାକାରମାନଙ୍କ ପାଖରୁ ଆଜି ଆମ ପାଖରେ ଅଛନ୍ତି ଜଣେ କଳାକାର, ତାଙ୍କଠାରୁ ମତାମତ ନେବା, ସିଏ ଆଜି କ'ଣ କଳା ପରିବେଷଣ କରିବେ ସେ ସମ୍ପର୍କରେ ଜଣାଇବେ।
ମୁଁ ଜୟନ୍ତ କୁମାର ପଲେଇ, ସହ ସମ୍ପାଦକ, ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ କମିଟି। ମୁଁ ଆଜି ଉପନନ୍ଦ ଚରିତ୍ରରେ ମାନେ କଳା ପରିବେଷଣ କରିବି। ଉଦ୍ଦେଶ୍ୟ ହେଲା ଉପନନ୍ଦ କ'ଣ ଚରିତ୍ର ନା କଂସ କୁଚକ୍ର କରି ଆଜି କାଳନ୍ଦୀ ହ୍ରଦକୁ କାହ୍ନୁ ଯିବା ପାଇଁକା ବସିଛି, ତାକୁ ବାରଣ କରିବାକୁ ଯାଉଛି। ଗୋପପୁର ଆଜି ମର୍ମାହତ ଅଛି। କାଳୀୟ ଦଂଶିବ ଆଉ ଶ୍ରୀକୃଷ୍ଣ ଆଜି ମୋହ ଯିବେ, ଗରୁଡ଼ ଆସିବେ, ବିଭିନ୍ନ ପ୍ରକାର ଇଏ ଦେଇ ଅମୃତ ଦାନ ଦେଇ ପ୍ରଭୁଙ୍କୁ ଆଜି ଜୀବନ ଦାନ ଦେବେ। ମୋହ ମୋଚିତ ହୋଇଥିବା ପ୍ରଭୁ ଶ୍ରୀକୃଷ୍ଣ ଆଜି ମୋହଗ୍ରସ୍ତ ହୋଇ ରହିବେ। ଗୋପବାସୀ ଭାରି ଦୁଃଖରେ ଅଛନ୍ତି। ବାର୍ତ୍ତା ଦେବାକୁ ଏହା ଚାହିଁବି, ଯେ ପର୍ଯ୍ୟନ୍ତ ଆମର ବିଶ୍ୱାସ ଅତୁଟ ରହିବ ଶ୍ରୀକୃଷ୍ଣଙ୍କ ଭଗବାନଙ୍କ ଉପରେ, କଂସରୂପୀ ଚରିତ୍ରକୁ ଆମେ ଧ୍ୱଂସ କରିବା ଆଉ ଆମେ ଶ୍ରୀକୃଷ୍ଣର ଚରିତ୍ର ନେଇ ବଞ୍ଚିବା, ସମାଜରେ ରାମରାଜ୍ୟ ପ୍ରତିଷ୍ଠା କରିବା।
କୃଷ୍ଣ କୃଷ୍ଣ କୃଷ୍ଣ, ସାମାନ୍ୟ ବାଳକ ତୁ ଯେଉଁ କଂସର ନିଧନ, ମରିବୁ କୃଷ୍ଣ, ମରିବୁ, ଆଜି ମାରିବି ତୋତେ, ମରିବୁ ନିଶ୍ଚୟ। କିଏ ତୋତେ ରକ୍ଷା କରିବ ମୋ ବୀର ପ୍ରଳମ୍ବ କବଳରୁ? ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ ଓଡ଼ିଶାର ରାଜଧାନୀ 15 କିଲୋମିଟର ଦୂରରେ। ଓଡ଼ିଶା ସରକାରଙ୍କ ପାଖକୁ ଗଲେ 15 ମିନିଟ ଲାଗିବ। ପଶ୍ଚିମ ଓଡ଼ିଶା 400 କିଲୋମିଟର ଦୂରରେ ଅଛନ୍ତି। ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ ଭାରତ ବର୍ଷକୁ ପ୍ରବେଶ କରିସାରିଲାଣି। ଆଗାମୀ ଦିନରେ ବିଶ୍ୱ ଦରବାରରେ ନିଶ୍ଚୟ ପହଞ୍ଚିବ।
ମାମାଶ୍ରୀ, ମାମାଶ୍ରୀ, ଚିହ୍ନି ପାରୁନ ମାତୁଳ? ମୁଁ କୃଷ୍ଣ, ଦେବକୀ ବସୁଦେବଙ୍କର ଅଷ୍ଟମ ପୁତ୍ର, ନନ୍ଦର ନନ୍ଦନ, ଗୋପର କହ୍ନେଇ। କୃଷ୍ଣ ଭୂମିକାରେ ଅଭିନୟ କରୁଅଛି। ମୁଁ ଗତ 6 ବର୍ଷ ହେଲା ଶ୍ରୀକୃଷ୍ଣଙ୍କର ଭୂମିକାରେ ଅଭିନୟ କରୁଅଛି। ମୁଁ ନିଜକୁ ଶ୍ରୀକୃଷ୍ଣଙ୍କର ଅଭିନୟ ଭୂମିକାରେ ଅଭିନୟ କରୁଛି ବୋଲି ମୁଁ ନିଜକୁ ବହୁତ ଧନ୍ୟ ମନେ କରିଅଛି। ଦର୍ଶକମାନେ ମଧ୍ୟ ଶ୍ରୀକୃଷ୍ଣଙ୍କର ଅଭିନୟ ଦେଖିବାକୁ ମୋତେ ବହୁତ ଭଲ ପାଆନ୍ତି।
ରେ ମୂର୍ଖ ଅସୁର, ପଳାଇ ଯିବାକୁ ପଥ ନ ପାଇବୁ କାହିଁ? ଏବେ ଡାକ ତୋର ରାଜା କଂସ, ଆସି ରକ୍ଷା କରୁ ତତେ। ମୁଁ ଦୀର୍ଘ 6-7 ବର୍ଷ ହେଲାଣି ଗଲିଣି ବଳରାମ ରୋଲରେ, ଆଉ ଏତେ ବଡ଼ ଷ୍ଟେଜରେ କରିବାକୁ ନିଜକୁ ଧନ୍ୟ ମନେ ଲାଗେ, କାରଣ ବହୁତ ସାରା ଲୋକ ଥାଆନ୍ତି, ବହୁତ ଖୁସି ବି ଲାଗେ। ଆଉ ଆଗକୁ ମଧ୍ୟ ମୁଁ କରିବି।